ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାଥି ସଫଳ ହୋଇଥିବାର ବରଗଡ଼ ଜିଲ୍ଲାର ତିନିଜଣ କୃତି ଛାତ୍ରଙ୍କୁ ଦିଆଯାଇଛି ନାଗରିକ ସମ୍ବର୍ଦ୍ଧନା। ବରଗଡ଼ର ଗାନ୍ଧୀ ସ୍ମୃତି ପାଠାଗାରନ ସଭାପତି ଅରୁଣ ମହାନ୍ତିଙ୍କର ଅଧ୍ୟକ୍ଷତାଥି ହୋଇଥିବାର ସଭାଥି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଆର୍ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଚନ୍ଦ୍ରମଣି ପଟ୍ଟନାୟକ, ଓଏଏସ୍ ଜିତାମିତ୍ର ସାହୁ, ସୁମନ କଲ୍ୟାଣ ଦାସ ଆର୍ ନିବାସ କୁମରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପାଠାଗାରର ବରିଷ୍ଠ ସଦସ୍ୟ ମନୋରଞ୍ଜନ ସାହୁ, ପତିତପାବନ ସାହୁ ଆର୍ ଜୟପ୍ରକାଶ ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମଥି ବରଗଡ଼ର ଛାତ୍ର, ଯୁବକ, ବୁଦ୍ଧିଜୀବୀ, ସାମ୍ବାଦିକ ଆର୍ ସମ୍ବର୍ଦ୍ଧିତ ପ୍ରତିଭାଙ୍କର ପରିବାର ବର୍ଗ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭା ସରିଲା ଉତାରୁ ଯୁବ ପ୍ରତିଭାମାନଙ୍କର ସାକ୍ଷାତକାର ନେଇଥିଲେ ଗଣଦୃଷ୍ଟି ମିଡ଼ିଆର ସରୋଜ କୁମାର ମହାପାତ୍ର।
ପହଲା ସମସ୍ତଙ୍କୁ ମୁଇଁ କଂଗ୍ରାଚୁଲେସନ୍ସ କହୁଛେ, ସ୍ୱାଗତ ଜଣାଉଛେ ଏଠି ଆମର ଚ୍ୟାନେଲ୍କେ।
ଧନ୍ୟବାଦ ସାର୍।
ଆଉ ଗୋଟେ କଥା ଆପଣ କହିବେ ଯେ you are selected into a administrative service. Administration that denotes power, service that denotes ସେବା। ତ ଦୁଇଟା କେନ୍ତା ରକମେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯାଇପାରବା?
ଦେଖୁନ୍, ପାୱାରଟା ଆମେ ଗୋଟେ ନେଗେଟିଭ୍ ହିସାବରେ କହୁଛୁଁ, ବଟ୍ ସେଇ ପାୱାରକେ ଆମେ ଗ୍ରାଉଣ୍ଡ ଲେଭେଲରେ ୱେଲଫେୟାର ଲାଗି ୟୁଜ୍ କରିପାର୍ମା। ଗୋଟେ ଗ୍ରାଉଣ୍ଡ ଲେଭେଲରେ ଆମେ କେମିତି ପଲିସି ଇମ୍ପ୍ଲିମେଣ୍ଟ କରିପାର୍ମା, ସମାଜର ସେବା କରିପାର୍ମା, ସେଇ ହିସାବରେ ଆମକୁ ଦେଖବାର୍ କଥା। ଆଉ ଏଇ ପାୱାର ଯେନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସଟା ଦେଉଛେ, ମୁଁ ସବୁବେଳେ ଚାହିଁମି କି କେମିତି ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କର ଉନ୍ନତି ହଉ, ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ହଉ, ସେ ହିସାବରେ ମୁଁ କାମ କରମି।
ଆମେ ଶୁଣିଲା ଆମ ଜିତେନ୍ଦ୍ର ବାବୁ ଯାହା କହିଲେ, କିନ୍ତୁ ଆମେ ବହୁତ ଥର ଦେଖୁଛୁଁ ଯେ ସମସ୍ତେ କିଏ ଟପର ହେଉଛି, କିଏ ସେକେଣ୍ଡ ହେଉଛି, କିଏ what ever ଜାଣା ବି ହେଉଛି, ସବସିକ୍ୱେଣ୍ଟଲି ସେମାନେ ମେନ୍ ଷ୍ଟ୍ରିମ୍ରୁ ଖସରି ଯାଉଛନ୍ ଆଉ ରିଲ୍ ମେକିଂକେ ପଳେଇ ଯାଉଛନ୍, ଆଣ୍ଡ ଇଭେନ୍ କିଛି ଜଣଙ୍କର ନାଁରେ କରପ୍ସନ୍ କେସେସ୍ ବି ଆଉଛେ। ତ ଯେହେତୁ ଆପଣ ବରଗଡ଼ର ଆର୍ ବରଗଡ଼ର ଜନତାର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ନେମୁ, ବରଗଡ଼ର ଯେନ୍ତାକି ଆଜି ଗାନ୍ଧୀ ସ୍ମୃତି ପାଠାଗାରର ପ୍ରେସିଡେଣ୍ଟ ଆଜ୍ଞା ବି କହୁଥିଲେ ଯେ ବରଗଡ଼ର ଇଜ୍ଜତ ନାଇଁ ଯିବାର କଥା। So how can you assure କି ବରଗଡ଼ ପବ୍ଲିକକେ ଯେ ଇ ସବୁ ସତ୍ତ୍ୱେ ବି I am going to give a corruption free service to this state?
Sir, କିଛି ଜଣ କରପ୍ସନ୍ରେ ଇନଭଲ୍ଭ ହେଲେ ବୋଲି ଆମେ ତାହାକେ ଏ ବ୍ଲାଙ୍କେଟ୍ ଷ୍ଟେଟମେଣ୍ଟ ତ ଦେଇ ନା ପାରୁ। କିଛି ଅଛନ୍, ଆଉ ବି ଅଧିକାରୀ ଅଛନ୍ ଯେନ୍ମାନେ କି ସୋସାଇଟିର ଉନ୍ନତି ଲାଗି କାମ କରୁଛନ୍। ତ କରପ୍ସନ୍କେ ଖାଲି ଗୋଟେ ୱେରେ ଦେଖିଲେ ତ ଯେନ୍ମାନେ କରପ୍ସନ୍ରେ ଇନଭଲ୍ଭ ଅଛନ୍ ସେ ଗୋଟେ ଷ୍ଟେଟମେଣ୍ଟ ଦେଖି ନା ପାରୁ। କରପ୍ସନ୍ ଇନଭଲ୍ଭ ନା ହେଇକରି ବି ଆମେ ସୋସାଇଟିର ଉନ୍ନତି କରିପାର୍ମା ସାର୍।
Thank you. ଆମର ସାଙ୍ଗେ ଇହାଦେ ଅଛନ୍ ସୁମନ କଲ୍ୟାଣ ଦାସ, ତାହାକୁ ପଚରାମା ଯେ ଦେଖୁନ୍, ବିନା ଆଡମିନିଷ୍ଟ୍ରେଟିଭ ୱାର୍କରେ ଇଣ୍ଡିଆ ଆଜି ଏତକ ନାଇଁ ହେଇଥିତା, ବଟ୍ ଏଇଟା ବି ସଦା ଯେ political interference or political will power ସବୁଥିରେ ଦରକାର। ତ ଆପଣ as a administrative officer in your future life, how can you ensure କି it will not be influenced by the political interference?
ନିଶ୍ଚିତ ଭାବେ ଭାରତ ଗୋଟେ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି, ଯେନ ଜନପ୍ରତିନିଧିମାନଙ୍କର ହାତେ ହିଁ ମାନେ ଆମର ପପୁଲାର ସୋଭରେନିଟିଟା ଦିଆହେଇଛେ। ତ ଆମକୁ ତାହାକୁ ବି ସମ୍ମାନ ଦେବାର ଅଛି। କହିଲେ ବେଲେ ସବୁ ପ୍ରୋବ୍ଲେମ୍ ଗ୍ରାଉଣ୍ଡ ଲେଭେଲର ଯାହା ବି ଖବର ଅଛି ତାଙ୍କର ମାଧ୍ୟମରେ ଆମର ନିକେ ପହଞ୍ଚିବା। ଆଉ ଇତାର ଲାଗି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଲାଗି ପଲିଟିକାଲ ପ୍ରେସରରୁ ବଞ୍ଚିବାର ସବୁନୁ ବେଷ୍ଟ ଉପାୟ ହେଲା ସେ ସବୁବେଳେ ନୀତି ନିୟମ ଆଉ ଯେନ୍ଟା ସମ୍ବିଧାନର ମର୍ଯ୍ୟାଦା ସେ ଭିତରେ ରହିକି ସେ ତାର ସବୁ କାମ କରବା, ଆଉ ଯେନ୍ଟା ବି ଆମର ରୁଲ୍ ଅଫ୍ ଲ ଅଛି ସେଟାକେ ଅପହୋଲ୍ଡ କରବା। ଆଉ ସବୁନୁ ବେଶୀ ଜିନିଷ ତାର ନିଜର ଇଣ୍ଟେଗ୍ରିଟି କେନ୍ଟା ଅଛି, ସେ ତାର ନିଜର କାମ ପ୍ରତି ମୂଲ୍ୟବୋଧ ପ୍ରତି ନିଜକେ କେତେ ସମର୍ପିତ କରିପାରୁଛେ। ଯଦି ସେ ନିଜେ ସମର୍ପିତ ଅଛି, ଦୁନିଆର କେନ୍ସି ଶକ୍ତି ବି ତାକେ ପ୍ରେସରାଇଜ୍ କରି ନାଇପାରେ। ଏଇଟା ଆମେ ମାନେ ଅତୀତରେ ବି ଦେଖିଛୁ, ବହୁତ ଭଲ ଭଲ ଅଫିସର ଏଟାକେ ପ୍ରମାଣିତ କରିଦେଇଛନ୍।
ଏହା ତିନି ଲୋକ ତିନିଟା ଅଲଗା ଅଲଗା କ୍ୱେଶ୍ଚନ୍ ପଚାରିଲି, ବଟ୍ ଇହାଦେ ଏକେ ଗୋଟେ କ୍ୱେଶ୍ଚନ୍ ତିନି ଜଣଙ୍କର ମୁଇଁ ଆଶା କରମି ଆନ୍ସର୍ ତାର ଯେ ବହୁତ ପିଲା ଏସ୍ପିରାଣ୍ଟ ପିଲା ଅଛନ୍, ଇହାଦେ ବି ବହୁତ ସକ୍ସେସ୍ ହଉଛନ୍, ବହୁତ ଫେଲିୟର ହଉଛନ୍। ତ how to manage that success and failure, ଆଉ what is the ମନ୍ତ୍ର, ତାମାନେ କାଣା ତାର ସକ୍ସେସ୍ ହେବାର ମନ୍ତ୍ରଟା କାଣା, ନିଜର ହିସାବେ ସମସ୍ତେ କହନ୍।
ଦେଖୁନ୍, କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଟା ରିଟେନ୍ କି ଅଧା ଲୋକ ସକ୍ସେସ୍ ପାଇବେ, ଅଧା ଲୋକ ଫେଲିଓର ହେବେ, ଏଇଟା କିଛି ନାଇଁ ଆସେ, ଲିମିଟେଡ଼ ନମ୍ବର ଅଫ୍ ସିଟ୍ ଅଛେ। ବଟ୍ ଗୋଟେ ହିଁ ମାନେ ତାର ମୂଳ ମନ୍ତ୍ର ଅଛେ କି ନିଜେ ଡିସିପ୍ଲିନ୍ ରଖୁନ୍, ନିଜର ଉପରେ ବିଲିଭ୍ ରଖୁନ୍। ଆଉ ପ୍ରତିଦିନ ଦେଖୁନ୍, ମୋଟିଭେସନ୍ ବୋଲିକି କିଛି ନାଇଁ ଥାଏ, ସବୁବେଳେ ଡିସିପ୍ଲିନ୍ ସବୁ କିଛି ହେ। ସବୁଦିନ ନିଜ କେତେ କେନ୍ଥି ମୁଇଁ ଗୋଟେ ଏଷ୍ଟରଡେରୁ କେମିତି 1% ଅଧିକା କାମ କରିମି ଭଲସେ, ଆଉ କେମିତି ଇମ୍ପ୍ରୁଭମେଣ୍ଟ କରମି, ସେଲ୍ଫ ଆନାଲିସିସ୍ କରୁନ୍, ସେଲ୍ଫ ଇମ୍ପ୍ରୁଭମେଣ୍ଟ କରୁନ୍, ଆରାମସେ ଏକ୍ଜାମଟା କ୍ଲିୟର ହେବା।
ଆପଣ?
ସେ ମୋର୍ ଫେଲୋ ଏଚିଭର୍ ଯେନ୍ଟା କହିଲେ କି ଏ କମ୍ପିଟେଟିଭ୍ ଏକ୍ଜାମ୍ରେ ଫେଲିଓରଟା ନିଶ୍ଚିତ ଭାବେ ହେବା କିଛି ଲୋକର୍, ବାକି ମେନ୍ ଜିନିଷ ହେଉଛି ଏଇଟା ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସିଟା ମେଣ୍ଟେନ୍ କରବାର୍। ତ ଆମେ ଯଦି ନିଜର ଟାର୍ଗେଟ୍ ପୁରା କରୁଛୁ, ତ ବାହାରର କିଛି ଜିନିଷକେ ଦେଖବାର୍ ନାଇଁନ, ନିଶ୍ଚିତ ଭାବେ ସଫଳତା ମିଲ୍ବା ସାର୍।
ନାଇଁ, ମୋର କହିବାର ମାନେ ଯେ administrative exam is not the final exam in the life. ତ ସମସ୍ତେ ତ ସଫଳ ନାଇଁ ହୁଅନ୍। ତ ଫେଲିଓର ନେଇକରି ପିଲାମାନେ ଡିପ୍ରେସ୍ ହେଇଯାଉଛନ୍, they are taking the wrong step. ସେମାନଙ୍କୁ how to deal with the failure, ସେ ବାବଦରେ ଆପଣ।
ଆଜ୍ଞା, ନିଶ୍ଚିତ ଭାବେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ UPSC ହଉ କି OPSC ବି ହଉ, ଏଥିରେ ସକ୍ସେସ୍ ରେଟ୍ ବହୁତ କମ୍ ହେ। 90,000 ଲକ୍ଷେ ପିଲା ବସବେ ବେଲେ ହାର୍ଡ଼ଲି 200, 300, ମ୍ୟାକ୍ସିମମ୍ 500, 600ଟା ପାଇବେ। ତ ଫେଲ୍ୟୁର୍ ତ ବହୁତ ପାଇବେ। ବହୁତ ମାନେ ଯେନ୍ମାନେ ଏଲିଜିବୁଲ୍ ହନ୍, ଯାହାଙ୍କର ପାଖେ ଯୋଗ୍ୟତା ଅଛି, ସେମାନଙ୍କର ବି ବିଭିନ୍ନ କାରଣ ଯୋଗୁଁ ସେମାନେ ବିଫଳ ହେଇଯାଉଛନ୍। କିନ୍ତୁ ଆମେ ଯଦି ଦେଖ୍ମା ବେଲେ ବହୁତ ଏନ୍ତା ପିଲା ଅଛନ୍ ଯେନ୍ମାନେ ସିଭିଲ୍ ସର୍ଭିସରେ ଫେଲ୍ ହେଇଯାଇଛନ୍, କିନ୍ତୁ ବାକି ଜିନିଷରେ, ଶିକ୍ଷକତାରେ ହେଲା ଆଉ ବି ଅଲଗା ଜାଗାରେ ସେମାନେ ନିଜକେ ମାନେ ପ୍ରମାଣିତ କରିପାରିଛନ୍। ମୁଇଁ ବାକି ପିଲାକୁ ଏଇଟା କହିମି କି ନିଜକେ 100% ସିଭିଲ୍ ସର୍ଭିସରେ ଇନଭେଷ୍ଟ ନି କରିଦଉନ୍। ମୁଇଁ ଯେତେବେଳେ ବି ସିଭିଲ୍ ସର୍ଭିସ୍ ପ୍ରିପେୟାର ହେଉଥିଲି, ତାର ବାହାରେ ବି ମୁଇଁ ଅଲଗା ଜିନିଷ ମାନେ କରୁଥିଲି। ମାନେ ଏଇଟା ଏସ୍ୟୁର୍ ନା, ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଗଲା, କିନ୍ତୁ ମୁଁ UPSCରେ ବି ଆଗରୁ ଦୁଇଥର ପ୍ରିଲିମ୍ରେ କ୍ୱାଲିଫାଇଂ ପେପରରେ ଫେଲ୍ ହେଇଯାଇଛେ। ତ ଏଇଟାର କିଛି ଗ୍ୟାରେଣ୍ଟି ନାନ କି ଆପଣଙ୍କୁ କାଣା ହେବା। ତ ଆପଣ କିଛି ଗୋଟେ ବ୍ୟାକଅପ୍ ରଖିଥାଉନ୍ କି ଅଲଗା ଜିନିଷରେ ବି। ଖାଲି ମାନେ ଗୋଟେ ଘରେ ବସିକି ଦିନ ରାତି ପାଠ ପଢ଼ିଲେ, ବୁକ୍ସ ଲକ୍ଷ୍ମୀକାନ୍ତ ପଢ଼ବାରଟା ବି ଗୋଟେ ମାନେ ଭଲ ମାନେ ଏଇଟା ବ୍ୟବହାର ନା ଆସେ ମୋର ହିସାବରେ। ଆପଣ ପଢ଼ାପଢ଼ି ବି କରୁନ୍, ବାକି ଜିନିଷରେ ବି ଇନଭେଷ୍ଟ କରୁନ୍। ଏଇଟା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଲାଗି ବି ଭଲ, ପରିବାର ସାଙ୍ଗେ ମିଶୁନ୍। ଆପଣ ଗୋଟେ ସିଭିଲ୍ ସର୍ଭିସ୍ ହେବ, ସମାଜରୁ ବେଶୀ ଦୂର ପଳେଇ ଯିବେ, ସେଟା ବି ତ ଭଲ ନା ଆସେନି। ବୋଲେ ନିଜର ଯାହା ବି ଶୁଭେଚ୍ଛୁ ଅଛନ୍, ନିଜର ଯାହା ବି ଶିକ୍ଷକମାନେ ଅଛନ୍, ତାଙ୍କ ସାଙ୍ଗେ ସବୁବେଳେ କମ୍ପିଟିସନ୍ ମାନେ କମ୍ୟୁନିକେସନ୍ ରଖିଥାଉନ୍। ଏଇଟା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଲାଗି, ଶାରୀରିକ ସ୍ୱାସ୍ଥ୍ୟ ଲାଗି ବହୁତ ଜରୁରୀ ଏ।
Thank you. ସମସ୍ତଙ୍କୁ ଆଉ ଥରେ ଏଥିରେ ସ୍ୱାଗତ ଜଣାଉଛେ ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ ଆମେ ଗଣଦୃଷ୍ଟି ପରିବାର ତରଫରୁ। ଆର୍ ଆପଣମାନେ ବି ଶୁଣିଲେ ଯେ ତିନି ଜଣ କେତେ ବଢ଼ିଆ ଭାବେ ନେକ୍ସଟ ଜେନେରେସନ୍କେ ମେସେଜ୍ ଦେଲେ ଆଉ ତାଙ୍କର ଫ୍ୟୁଚର୍ କୋର୍ସ ଅଫ୍ ଆକ୍ସନ୍ କହିଲେ। ଆଉ ଥରେ ମୁଇଁ ଗଣଦୃଷ୍ଟି ପରିବାର ତରଫରୁ, ଆମର ସବୁ ଦର୍ଶକମାନଙ୍କର ତରଫରୁ ଆମର ତିନି ନୂଆ aspirant officers, I wish them all the best. ଆଉ ଆଶା କରୁଛେଁ ଯେ ସେମାନେ ଗୋଟେ ପାରଦର୍ଶୀ ଆଉ ସୁନ୍ଦର ସେବା ଆମର ଓଡ଼ିଶାକେ ପ୍ରଦତ୍ତ କରିବେ ଆର୍ ଆଗକେ ତାଙ୍କର ଫ୍ୟୁଚର୍ ଆହୁରି ବି ବ୍ରାଇଟର୍ ହଉ, ଏଇଟା ହିଁ ଆମର ତାଙ୍କର ପ୍ରତି କାମନା ହେ। ଧନ୍ୟବାଦ ସମସ୍ତଙ୍କୁ।
ଗଣଦୃଷ୍ଟି।